ସେ ଦେବୀ ଜଗତର ସଦବିଧି ବିଧାନ କର୍ତ୍ରୀ, ସାରସ କୁମର ସୁର ସଦା ପ୍ରାତି। ଯାହାଙ୍କର ମୂର୍ତ୍ତି ଶାନ୍ତି ଦିଏ ସୁଖ ମୁକ୍ତି, ସମ୍ପଦ ସ୍ୱରୂପା ସେ ସମ୍ପଦ ପ୍ରଦୀପ୍ତି। ବେଦଶାସ୍ତ୍ର ରୂପିଣୀ ବେଦ ଅଧିଷ୍ଠାତ୍ରୀ, ବେଦ ବୀଜ ସ୍ୱରୂପୀ ବୋଲାନ୍ତି ସାବିତ୍ରୀ। ବେଦମାତା ତାହାଙ୍କର ମୁଁ କରେ ଭଜନ। ଏହିପରି ସାବିତ୍ରୀଙ୍କି ଧ୍ୟାଇ ବ୍ରତ ଜନ ସ୍ୱଶିର ପୁଷ୍ପ ରଖି ପୁଣି ଧ୍ୟାନ କରି ଆବାହନ କରିବ ଘଟେ ଭକ୍ତି ଭରି। ଷୋଡ଼ଶ ଉପଚାର ବେଦାନ୍ତ ମନ୍ତ୍ରରେ ପୂଜିବ ସ୍ତବ ପାଠ କରି ତଦନ୍ତରେ। ସ୍ୱଶକ୍ତିରେ କରିବ ବିଧାନେ ପ୍ରଣାମ। ଷୋଡ଼ଶ ଉପଚାର ଶୁଣ ସେ ନିୟମ। ଆସନ ପାଦ୍ୟ ଅର୍ଘ୍ୟମାଳା ଯେ ସ୍ନାନାଇ ଦେବ ଅନୁଲେପନ ଧୂପ ଦୀପ ଚୟ। ନୈବେଦ୍ୟ ତାମୂଳ ଯେ ଶୀତଳ ପୟ ସୁବାସନ ଭୂଷଣ ଗନ୍ଧ ଗନ୍ଧାଚମନୀୟ ମନୋହର ତଳପ ଷୋଡ଼ଶ ଏପରି ଉପଚାର ପଢ଼ିବ ମନ୍ତ୍ରପାଠ କରି। ଆଗ ଦେବୀ ଚନ୍ଦନ ଇନ୍ଧନ ଉତ୍ପନ୍ନ ସୁନାଦି ନିର୍ମିତ ପୁଣ୍ୟପ୍ରଦ ପୂର୍ଣ୍ଣ। ଏ ରମ୍ୟ ଆସନକୁ ବସିବାରେ ପାଇଁ ନିବେଦନ କରିଲେ ଆପଣଙ୍କୁ ମୁହିଁ। ତୀର୍ଥବାରି ପରଇ ଏ ପୂଜା ଅଙ୍ଗବାରି ପୁଣ୍ୟପ୍ରଦ ଜନକ ବିଶୁଦ୍ଧ ସୁବୁରୀ। ପାଦ୍ୟ ଭକ୍ତି ଭରେ କଲେଟି ନିବେଦନ ପାଦବଜ ଧୋଇବେଟି କରନ୍ତୁ ଗ୍ରହଣ। ଦୁବ୍ର ପୁଷ୍ପ ଅକ୍ଷତ ଶଙ୍ଖ ଜଳ ଯୁକ୍ତ ଘେନ ଏ ପୁଣ୍ୟପ୍ରଦ ଯେ ଅର୍ଘ୍ୟ ପବିତ୍ର। ଶରୀରର ସୁଗନ୍ଧ କାରଣ ଏ ତୈଲ୍ୟ ଦେଇଛି ସୁଗନ୍ଧି ସ୍ନାନୀୟ ସଳିଳ। ଭକତିମତୀ ହୋଇ ନିବେଦନ କଲି ଗ୍ରହଣ କର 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 ଯୋଡ଼ି ଜଣାଇଲି। ଦେହର ଦିବ୍ୟଗନ୍ଧ ସମ୍ପାଦନ କଲେ କରେ ଗନ୍ଧଦ୍ରବ୍ୟ ସମୃତ ଗନ୍ଧଯୁକ୍ତ ନରେ। ସୁପ୍ରଦ ଏ ଅନୁଲେପନ ଭକ୍ତି ନିବେଦନ କରିଲେ ତୁମ୍ଭେ ଉଦ୍ଦେଶ୍ୟରେ। ଆଗମାତା ପରମ ଈଶ୍ୱର ବିଶୁଦ୍ଧ ମଙ୍ଗଳମୟ ଏଇ ସୁମଙ୍ଗଳପ୍ରଦ। ଯେଉଁ ଦିବ୍ୟଗନ୍ଧ ପୁଣ୍ୟ ଜନକ ପ୍ରଦୀପ୍ତ ଏଇ ଧୂପ ଦେଉଅଛି ଘେନି ବହି ମୋଦ। ଜଗତର ଦର୍ଶନ ହେତୁରେ ଶୁଦ୍ଧ ସମର୍ପିଲି ଗ୍ରହଣ କରି ହୁଅ ବୋଧ। ଏ ପ୍ରଦୀପ୍ତ ସୁଦୀପ୍ତ କାରକ ଅଟଇ ନିବେଦିଲେ ଅନ୍ଧାର ଧ୍ୱଂସ ହେବା ପାଇଁ। ତୁଷ୍ଟି ପୁଷ୍ଟିକାରକ କ୍ଷୁଧା ନିବାରଣ ପୁଣ୍ୟପ୍ରଦ ସୁସ୍ୱାଦୁ ପ୍ରୀତି ପିରତି ଜନକ। ଏ ଉତ୍ତମ ନୈବେଦ୍ୟ ଦେଇଅଛି ଯାହା ଗ୍ରହଣ କର ତୁମେ ଶାରଦରେ ତାହା। କପୁରାଦି ବାସିତ ତୁଷ୍ଟି ପୁଷ୍ଟି ପ୍ରଦ ଏ ରମ୍ୟପାନ ଦିଏ ହୋଇ ଭକ୍ତି ହୃଦ। ଆଗ ଦେବୀ ଜୀବନ ରୂପା ଜଗତର ପିପାସା ଦୂର କରେ ବାସିତ ନୀର। ଶୀତଳ ତ ଏ ଜଳ କରନ୍ତୁ ଗ୍ରହଣ ସୁଶୀଳା ଗୋ କରଇ ଏ ହେତୁ ଜଣାଣ। ଶୋଭା ସଭା ଶୋଭା ବର୍ଦ୍ଧକ ଦେହ ଶୋଭା କରେ କାପାକ୍ଷ ଜାତ କୁର୍ମି ଜାତ ଏ ବିଧିରେ। ବାସନ କରୁଅଛି ମାତା ନିବେଦନ ଗ୍ରହଣ କରି ହର ମୋହର କନ୍ଦନ। କାଞ୍ଚନ ବିନିମିତ ଶ୍ରୀଯୁକ୍ତ ଶ୍ରୀପଦ ଏ ରତନ ଭୂଷଣ ପବିତ୍ର ସୁଖଦ। ସୁବାସିତ ଚନ୍ଦନ ସଂଯୁକ୍ତ ହେବାରେ ଏ ଗ୍ରନ୍ଥ ହୋଇଅଛି ବିବିଧ ପୁଷ୍ପରେ। ପ୍ରୀତି ପୁଣ୍ୟପ୍ରଦ ଏ ମୁଁ ଦେବର ମାଳା ପ୍ରୀତିମତୀ ହୋଇଣ ଘେନ ମା କେବଳା। ଏ ଉତ୍ତମ ସମସ୍ତ ମଙ୍ଗଳ କରଇ ମଙ୍ଗଳର ନିଳୟ ନିଳୟ ଅଟଇ। ସୁଗନ୍ଧଯୁକ୍ତ ପୁଣ୍ୟପ୍ରଦ ଏ ସୁଗନ୍ଧ ଗ୍ରହଣ କର ଦେବୀ ହୋଇଣ ପ୍ରମୋଦ। ବିଶୁଦ୍ଧ ଶୁଦ୍ଧ ପ୍ରଦ ଶୁଦ୍ଧମାନଙ୍କର ଘେନ ଆଚମନୀୟ ମହାପ୍ରୀତିକର। ଆଗ ମାତା ଆପଣ ଶୋଇବାର ପାଇଁ ଏ ଉତ୍ତମ ଶଯ୍ୟାଟି ଦେଉଅଛି ମୁହିଁ। ହୋଇଅଛି ଉତ୍କୃଷ୍ଟ ରତନେ ନିର୍ମିତ ସୁମନସ ଚନ୍ଦନ ହୋଇଛି ଚର୍ଚ୍ଚିତ। ପୁଣ୍ୟାଦି ସୁଖପ୍ରଦ ସନ୍ତତ ଅଟଇ ଗ୍ରହଣ କର ମାତା ସୁଦୟା ବହି।
ବିବିଧ ବୃକ୍ଷଙ୍କର ହୋଇଛି ସଞ୍ଜାତ, ବିବିଧ ପରକାର ରୂପ ହୋଇ ବୃତ। ଫଳପ୍ରଦ ଏ ଫଳ ସ୍ୱରୂପ କେବଳ, ଦେଉଅଛି ଗ୍ରହଣ କର ସବୁ ଫଳ। ଆଗ ଦେବୀ ଯାହାଟି ଲଲାଟେ ପଟରେ, ବୁଲାଇଅଛ ମହତ ଶୋଭା ପ୍ରଭାକରେ। ବିଭୂଷଣ ସକଳ କରଇ ସୁନ୍ଦର, ଦେଉଅଛି ଘେନ ଏ ଉତ୍ତମ ସିନ୍ଦୁର। ପବିତ୍ର ସୁତଜାତ ଶୁଦ୍ଧ ଗ୍ରନ୍ଥ ଯୁକ୍ତ, ବେଦମନ୍ତ୍ରେ ମନ୍ତ୍ରିତ ଘେନି ଯଜ୍ଞସୁତ। ମୂଳ ମନ୍ତ୍ର ପଢ଼ିନ ଏ ସକଳ ଦ୍ରବ୍ୟ, ଶୁଦ୍ଧିବ୍ରତି ଦେଇନ ପଢ଼ିବଟି ସ୍ତବ। ତଦନ୍ତେ ସାବିତ୍ରୀଙ୍କୁ କରିଣ ପ୍ରଣାମ, ଦକ୍ଷିଣା ଦ୍ୱିଜରେ କରିବେ ପ୍ରଦାନ। ରମା ଉମା କାମ ବୀଜଙ୍କୁ କରି ଯୁକ୍ତ, ସାବିତ୍ରୀ ଶବ୍ଦଟିକି କରୁ ଚତୁର୍ଥ। ଧନଞ୍ଜୟ ଜାୟାକୁ ମିଶାଇଲା ପରେ ସାବିତ୍ରୀଙ୍କର ମୂଳ ମନ୍ତ୍ର ଅଷ୍ଟାକ୍ଷର। ସକଳ ମନୋରଥ ପ୍ରଦ ସ୍ତବ ଶୁଣି ଦ୍ୱିଜରାଜ ମାନସ ଜୀବନ ସମାନ। ମଧ୍ୟ ନିନ୍ଦ ଭକତ ସାବିତ୍ରୀଙ୍କ ସୁତ, କରୁଅଛି ତୁମକୁ ଶୁଣ ଦେଇ ଶ୍ରୋତ। ହେ ନାରଦ, ଶ୍ରୀକୃଷ୍ଣ ପୂର୍ବେ ଗଲାକରେ ସାବିତ୍ରୀଙ୍କୁ ଅର୍ପଣ କଲେ ବ୍ରହ୍ମାଙ୍କରେ। ନଗରରେ ସେଇ ସତୀ ବ୍ରହ୍ମାଙ୍କର ସଙ୍ଗରେ, ସେ ବ୍ରହ୍ମାଲୋକରେ କେଉଁ କାରଣେ। ସେ କାଳେ ହୃଷିକେଶ ଦେବାରେ ଆଦେଶ, ଭକ୍ତିରେ ସ୍ତବ କଲେ ତାହା ସତୀଙ୍କୁ ଲୋକେଶ। ତଦନ୍ତେ ସେ ସାବିତ୍ରୀ ହୋଇ ପ୍ରୀତିମତୀ, ବର ବର ପ୍ରଜାପତି କଲେ ପ୍ରାଣପତି। ବିହି କଲେ ସ୍ତବ ଗୋ ସୁନ୍ଦରୀ ମଣି, ସୁସାଧବୀ ସଚିଦାନନ୍ଦ ସ୍ୱରୂପିଣୀ। ହିରଣ୍ୟ ଗର୍ଭରୂପା ହୁଅ ସୁପ୍ରସନ୍ନା, ଆଗ ମୂଳ ପ୍ରକୃତି ସ୍ୱରୂପ ନବୀନା। ତୁମର ସର୍ବୋତ୍ତମ ଦ୍ୱିଜମାନଙ୍କର ପରମ ତେଜନନ୍ଦ ଜାତି ରୂପା ବର। ନିତ୍ୟ ନିତ୍ୟ ପ୍ରାୟ ଗୋ ନିତ୍ୟାନନ୍ଦ ରୂପା, ମୋର ପ୍ରତି ପ୍ରୀତି ପ୍ରତିମତି ହୁଅ କରି କୃପା। ଅଟେ ସର୍ବ ସ୍ୱରୂପା ଦ୍ୱିଜରାଜଙ୍କର ସକଳ ମନ୍ତ୍ରସାର ପୁଣି ପରାତ୍ପର। ପ୍ରାଣୀଙ୍କର ତୁମଠାରୁ ସୁଖ ମୋକ୍ଷ ଆଦି ପ୍ରପାତ ହୋଇଅଛି ସମସ୍ତ ସମ୍ପତ୍ତି। ସୁନ୍ଦର ପୁରନ୍ଦରୀ ହୁଅନ୍ତି ପ୍ରସନ୍ନ, ମୋର କି ଗତି ତୁମ ବିନା ଗୋ ନବୀନା। ବିପ୍ରଙ୍କର ପାପ ରୂପ ଇନ୍ଧନ ଦହନେ ପ୍ରଜ୍ୱଳିତ ଦହନ ଶିକ୍ଷିତ ଶିକ୍ଷାତ ବହନେ। ବ୍ରହ୍ମତେଜ ପ୍ରଦାନେ କରେ ଆଗୋ ସତୀ, ମୋର ପ୍ରୀତି ହୋଇକରି ଅତି ପ୍ରୀତିମତୀ। ଅଧିକ କି କହିବା ଦ୍ୱିଜମାନେ ଯାହା କରନ୍ତି କାୟା ମନୋବାକ୍ୟ ପାପ ଆହା। ସେସବୁ କ୍ଷଣ ମାତ୍ର ତୁମର ସ୍ମରଣେ ଭସ୍ମ କରିଦିଏ ଆଗ ବିଚକ୍ଷଣେ। ଏହିପରି ସାବିତ୍ରୀଙ୍କି ସ୍ତବ କରି ବିହି ସଭା ମଧ୍ୟ ହୋଇଲେ ମୌନକୁ ବହି। ବ୍ରହ୍ମାଙ୍କର ସହିତ ସେ ବ୍ରହ୍ମ ସଦନ ବ୍ରାହ୍ମଣୀ ସେ ସାବିତ୍ରୀ କରିଲେ ଗମନ। ଏ ସ୍ତାବରାଜ ପଡ଼ି ସେହି ନରରାଜ ସାବିତ୍ରୀଙ୍କ ଦର୍ଶନ ଲଭିଲେ ସହଜ। ବାଞ୍ଛିତ ମନୋରଥ ହେଲେ ପରାପତ। ଏ ଅଟେ ସ୍ତବ ରାଜା ମହତ ପବିତ୍ର। ପଠନ କଲେ ସନ୍ଧ୍ୟା ଉପାସନା ପରେ ଚାରି ବେଦ ପାଠରେ ଫଳ ଲାଭ କଲେ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ନବମ ସ୍କନ୍ଧରେ ସାବିତ୍ରୀଙ୍କର ଉପାଖ୍ୟାନ ଯେ ବର୍ଣ୍ଣନା 26 ଅଧ୍ୟାୟ ହୋଇଲା ସମାପନ। ସେ ସାବିତ୍ରୀ ବ୍ରହ୍ମାଙ୍କର ପଦର।